ରିମଝିମ କହିବେ, ବଡ଼ ବାପା, ଆପଣଙ୍କ ପାଇଁ ଚା ଆଉ ପକୁଡ଼ି। କଣ ହେଲା, ଚା ଆଉ ପକୁଡ଼ି? ଆରେ ବା, ମୁଁ ତ ଭାବିଥିଲି ନିମକି ଏବେ ଛୁଟିରେ ଅଛି, ଚା କପେ ମିଳିବନି, ପାଣି ମିଳିବା ତ ଦୂରର କଥା। ରିମଝିମ, ତୁ ଏସବୁ ନିଜେ ତିଆରି କରିଛୁ? ଆଜ୍ଞା ବଡ ବାପା। ତୁ ତ ମତେ ପୁରା ଖୁସି କରେଇଦେଲୁ ରିମଝିମ। ଜାଣିଛ ମାୟା, ଡିଏନଏ ରିପୋର୍ଟ ହେଲ୍ପର ଘଟଣାରେ ଯୋଉ ଆସାମୀକୁ ମୁଁ ଧରିଥିଲି, ତାକୁ ଧରିବା ପଛରେ ରିମଝିମର ବହୁତ ବଡ ହାତ ଅଛି। ମତେ ଯଦି ସେଦିନ ସେତିକି କହିନଥାନ୍ତା, ତାହେଲେ ମୁଁ ତ କିଛି କରିପାରିନଥାନ୍ତି। ମାୟା କହିବେ, କେତେ ଥର ଆଉ କହିବ ଏ କଥାକୁ? ଏତେ ଆଉ ପ୍ରଶଂସା କରନି, ଏମାନେ ମୁଣ୍ଡରେ ବସିବେ। ରିମଝିମ କହିବ, ଲାଗୁଛି ରୂପସା କଥାକୁ ନେଇ ମୋ ଉପରେ ଏବେ ବି ରାଗିଛନ୍ତି ବଡ ମା। କିନ୍ତୁ ମୁଁ ସତ କହୁଛି, ରୂପସାକୁ ଇନସଲ୍ଟ କରିବାରେ ମୋର ଉଦ୍ଦେଶ୍ୟ ନଥିଲା। ମୁଁ ତ କିଚେନକୁ ବ୍ରେକଫାଷ୍ଟ କରିବାକୁ ଆସିଥିଲି। ଆନନ୍ଦ କହିବେ, ହୁଁ, ପକୁଡି ସତରେ ବହୁତ ବଢିଆ ହେଇଛି। ଆରେ, ତୁ ଏତେ ବଢିଆ ପକୁଡି ତିଆରି କରିପାରୁ? କାଇଁ ମୁଁ ତ ଏକଥା ଜାଣିନଥିଲି। ରିମଝିମ କହିବେ, ଆକ୍ଚୁଆଲି ବଡ ବାପା, ମୋ ଉପରେ ଦାୟିତ୍ୱ ପଡିଲେ ମୁଁ ତାକୁ ଖୁବ ସୁନ୍ଦର ଭାବେ ତୁଲେଇବାକୁ ଚେଷ୍ଟା କରେ। ସେଠି ଥିଲାବେଳେ ମା ସବୁ କାମ କରିଦଉଥିଲେ, ତେଣୁ ମତେ କିଛି କରିବାକୁ ସୁଯୋଗ ହିଁ ମିଳୁନଥିଲା। ଆନନ୍ଦ କହିବେ, ହଉ, କିଚେନ କାମ ତୁ ଭଲ ଭାବେ ସମ୍ଭାଳି ପାରିବୁ, ମୁଁ ଏକଥା ଜାଣିଗଲି। କିନ୍ତୁ ତୁ ଏବେ ରୂପସା କଥା କଣ କହୁଥିଲୁ? ପୁଣି କଣ କଲା ସେ ଆଜି? ମାୟା କହିବେ, ମୁଁ ଜାଣିଥିଲି ତମେ ଏକଥା ନିଶ୍ଚୟ ଉଠେଇବ। ଗୋଟେ ଥର ସେ ସମସ୍ତଙ୍କ ସାମ୍ନାରେ ବ୍ଲେମ ହେଇଛି ନା, ତେଣୁ ସେ ଯେତେ ଭଲ କଲେ ବି ସମସ୍ତଙ୍କ ଆଖିକୁ ସେ ହିଁ ଖରାପ ଲାଗିବ। ଆନନ୍ଦ କହିବେ, ଠିକ ଯେମିତି ପଲ୍ଲବୀ ଯେତେବେଳେ ଭଲ କାମ କଲେ ବି ତମକୁ ଖରାପ ଲାଗେ। ଆରେ, ଏମିତିରେ ଦେଖିବାକୁ ଗଲେ ଚା, ଜଳଖିଆ, ଲଞ୍ଚ, ଡିନର ଏସବୁ ରୂପସା କରିବା ଦରକାର ନା, ଠିକ ଯେମିତି ପଲ୍ଲବୀ କରୁଥିଲା। କିନ୍ତୁ ତମର ସେ ଆଦର୍ଶବାଦୀ ସୁନା ନାଖି ବୋହୂ ଗଲା କୁଆଡେ? କାଇଁ ତାର ତ ଆଜି ଏଠି ଦର୍ଶନ ମିଳୁନି। ରିମଝିମ କହିବେ, ବଡ ବାପା, ସିଏ ତ କହୁଥିଲା ସେ କଣ ବ୍ରତ କରିଛି, ସେଇଥିପାଇଁ ସେ ରୁମରେ ରେଷ୍ଟ ନଉଛି। ଏହାପରେ ରୂପସା ପୁରା ପରିବାରଙ୍କ ପାଇଁ ଟେବୁଲରେ ଖାଇବା ବାଢିଥିବ। ଆନନ୍ଦ କହିବେ, ଏତେ କଠୋର ବ୍ରତ କରିସାରିବା ପରେ ବି ଦେଖ ସେ କେମିତି ଏନର୍ଜେଟିକ ଆଉ ଫ୍ରେଶ ଲାଗୁଛି। ଇଏ ତ ସତକୁ ସତ ବଡ ସରପ୍ରାଇଜ ରୂପସା। ଏମିତି ଆଉ ହଉନି ତ? ତୁ ଲୁଚି ଲୁଚି ତୋ ରୁମରେ ଖାଇଦଉନୁ ତ?